କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ପାଇବା ପରେ କୋରାପୁଟ ରେଲୱେ ଷ୍ଟେସନରେ ଦୁର୍ଗାଶଙ୍କର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଜୟପୁରର ବରିଷ୍ଠ ନେତା ଦୁର୍ଗାଶଙ୍କର ସାହୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତ ପାଇବା ପରେ ଆଜି ଭୁବନେଶ୍ୱରରୁ ହୀରାଖଣ୍ଡ ଯୋଗେ ଆସି କୋରାପୁଟ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। କୋରାପୁଟ ରେଲୱେ ଷ୍ଟେସନରେ କଂଗ୍ରେସ କମିଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ କଂଗ୍ରେସ କର୍ମୀମାନେ ଅଛନ୍ତି ଏବଂ କଂଗ୍ରେସକୁ ଭଲ ପାଇବା କର୍ମୀ ବି ଅଛନ୍ତି। ଆଉ କିଛି କର୍ମୀ କଂଗ୍ରେସରେ କାମ କରିବା ପାଇଁ ଇଚ୍ଛା କରିଛନ୍ତି। ସେମାନଙ୍କୁ ଏକାଠି କରିବା ସହିତ ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତ କଂଗ୍ରେସ କର୍ମୀଙ୍କୁ ସେ ଆହ୍ୱାନ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତେଇବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ଦୁର୍ଗାଶଙ୍କର ସାହୁ ପ୍ରକାଶ କରିଛନ୍ତି।
ଆଜ୍ଞା, ଚ୍ୟାଲେଞ୍ଜ ତ ଜୀବନଟା ସାରା ଚ୍ୟାଲେଞ୍ଜ। କିନ୍ତୁ ଆପଣମାନେ ମୋତେ ଯେଉଁ ପ୍ରଶ୍ନ କଲେ ଯେ କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱ ନେବା ପରେ ଆପଣ ଏ ଆସାଇନମେଣ୍ଟଟାକୁ କେଉଁଭଳି ଭାବରେ ନେଉଛନ୍ତି, ମୁଁ ଆଜ୍ଞା ଅତି ସୁନ୍ଦର ଭାବରେ ଆପଣମାନଙ୍କର ସହଯୋଗ ଚାହିଁବା ସହିତ ମୋର କୋରାପୁଟ ଜିଲ୍ଲାର ଅଣକୋଣରେ ଯେତେ ସବୁ କଂଗ୍ରେସ କର୍ମୀମାନେ ଅଛନ୍ତି, କଂଗ୍ରେସ ପ୍ରେମୀମାନେ ଅଛନ୍ତି ଏବଂ କଂଗ୍ରେସକୁ ଭଲ ପାଇବା ଲୋକ, କାମ କରିବା ଲୋକ, କିଛି ଦିନ ହେଲା ସେମାନେ ଟିକେ ସୁପ୍ତ ହୋଇଯାଇଥିଲେ, ସେଇମାନଙ୍କୁ ମଧ୍ୟ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବି, ଆଗେ ବଢ଼। ରାହୁଲଜୀଙ୍କର ହାତମୁଠାକୁ ସୁଦୃଢ଼ କରିବା ପାଇଁ, ଏ ଦେଶରେ ଗଣତାନ୍ତ୍ରିକ ସରକାରକୁ ତାର ମୂଲ୍ୟବୋଧକୁ ନେଇକରି ଯାହା ଆବଶ୍ୟକତା ରହିଛି, ତାକୁ ନେଇକି ଆଜି ଯେଉଁ ଲଢ଼େଇ ଚାଲିଛି, ତା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା। ମୁଁ ସୁପ୍ତ ବୋଲି କହିଲେ, ଦେଖନ୍ତୁ, କେତେବେଳେ କାହା ମନ ଭିତରେ ଗୋଟେ ଆସୁଛି, କେତେବେଳେ କାହା ସହିତ ପଡ଼ୁନି, କେତେବେଳେ କ'ଣ ହେଉଛି, କିଛି ଲୋକ ସାଇଲେନ୍ସ ହେଇଯାଆନ୍ତି। ସେମାନଙ୍କୁ କହିଲେ ଭାଇ ଆମେ ଅଛୁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ମୋ ପାଖରେ ସେଇ ଜିନିଷ ନାହିଁ। I am very positive. ଆଜି 43 ବର୍ଷ କଂଗ୍ରେସ ଦଳରେ ରହିବା ପରେ ମୋ ଦଳ ମୋତେ ସଭାପତି ଦାୟିତ୍ୱ ନେଲେ। ମୁଁ ତ ଦିନେ କହିନାହିଁ, ମୁଁ ଦିନେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳରେ ମୁଁ ଦିନେ ହେଲେ ମଧ୍ୟ କୌଣସି ପଦ ଚାହିଁନାହିଁ ଏବଂ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଛି। ଦେଖନ୍ତୁ, ସଭାପତି ଆମର ଜାଣିଛନ୍ତି, ଆମର ପୂର୍ବତନ ସଭାପତି ବୋଲି ମୁଁ କହିବି ନାହିଁ, କାହିଁକି ସିଏ ଆମ ପରିବାରର ଲୋକ ଏବଂ ସେ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ଏଗୁଡ଼ାକ ଯାହା ନିଷ୍ପତ୍ତି ହୁଏ, ସବୁ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତିଙ୍କର ଅନୁମୋଦନ କ୍ରମେ ଏ କାର୍ଯ୍ୟକ୍ରମ ହୁଏ। ସମ୍ପୂର୍ଣ୍ଣ ରୂପରେ କୋଲାବୋରେସନରେ ରହିବ। କାରଣ ଏବେ ମୁଁ ଆପଣଙ୍କୁ କହୁଛି, 4 ଦିନ ତଳେ କି 5 ଦିନ ତଳେ ଆମର ଜୟପୁର ବ୍ଲକର ମିଟିଂ ଡାକିଥିଲେ। ଆମେ ବସିଲୁ, କଥା ହେଲୁ, ସବୁ କର୍ମୀମାନଙ୍କ ସହିତ ବିଚାର ବିମର୍ଶ କଲୁ, ସମସ୍ତଙ୍କ ସହିତ ଆମେ ଗୋଟେ ଆନନ୍ଦରେ କଲୁ। ଆମର ତ କେଉଁଠିଟାରେ ତ କିଛି ବିଚାର, ଯାହା ଗାଡ଼ିରେ ସେ ଯାଉଛନ୍ତି ବୋଲି କହିଲେ ଲକ୍ଷ୍ୟସ୍ଥଳ ପରା ଭୁବନେଶ୍ୱର, ଆପଣ ଗାଡ଼ିକୁ କାହିଁକି କହୁଛନ୍ତି? ତାପରେ ଯେଉଁ ଭୁବନେଶ୍ୱର ଯିବା କଥା କହିଲେ, ମନରେ ଟିକେ ଦୁଃଖ ରହିଲା ଯେ ଯାହା ବି ହେଉ ଆମ କଥାକୁ ଆମ ଜିଲ୍ଲାରେ ଆମେ କରିବା, କିନ୍ତୁ କ'ଣଟା ଦରକାର ପଡ଼ିଲା ଯିବା ପାଇଁ? ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଲା, ଏଇ ଜିନିଷ ନାହିଁ, ଆମେ ଦେଖିଲୁ ଆମ ଭିତରେ ଫାଟକ ରଖିବାକୁ ଦରକାର ନାହିଁ। ଆମେ ସେଇଠି କହିବାକୁ ଗଲୁ ଯେ ଆମେ ସମ୍ମାନ ଦେଉଛୁ ବ୍ଲକ ସଭାପତିଙ୍କ ଠାରୁ ଆରମ୍ଭ କରିକିରି ପ୍ରଦେଶ କଂଗ୍ରେସ କମିଟି ସଭାପତି, AICC ସଭାପତିଙ୍କ ପର୍ଯ୍ୟନ୍ତ। ସେଇଟାକୁ ଦେଖିକିରି ଯାହା ନିଷ୍ପତ୍ତି ନେବ ପ୍ରଦେଶ କଂଗ୍ରେସ କମିଟି, ଯାହା ନିଷ୍ପତ୍ତି ନେବ ଅଖିଳ ଭାରତ କଂଗ୍ରେସ କମିଟି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।